ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ'ଣ କହିବେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ? ଆମେ ସିଧାସଳଖ ଆଲୋଚନା କରିବା। ଯାଜପୁରର ସାଂସଦ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି। ଆଜି ମୋଦି ଆପଣଙ୍କ ସହିତ ବୈଠକ କରିବେ, ଅନେକ କିଛି ଆଲୋଚନା ମଧ୍ୟ ହେଇପାରେ, ଆପଣଙ୍କ ସହିତ ମଧ୍ୟ ରାତ୍ରିଭୋଜନ କରିବେ। ମୁଖ୍ୟତଃ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରେ?
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ବିଶ୍ୱଗୁରୁ, ସିଏ ଆଜି ଓଡ଼ିଶା ଆସୁଛନ୍ତି, ପ୍ରଥମ ଥର ପାଇଁ ପାର୍ଟି ଅଫିସକି ଆସୁଛନ୍ତି। ସମଗ୍ର ଓଡ଼ିଶାର ଜନତା ଭାରତୀୟ ଜନତା ପାର୍ଟିକି ଜନମତ ଦେଇଥିବା ସେ ବହୁତ ଖୁସି ଏବଂ ପାର୍ଲାମେଣ୍ଟରେ ପ୍ରଥମେ ଜୟ ଜଗନ୍ନାଥ କହିଥିଲେ। ତେଣୁ ଆଜି ସେ ଖୁସିରେ ସେ ଆସୁଛନ୍ତି। ସବୁ ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କ ସହିତ ଆଗେ ବୈଠକ କରିବେ। ବୈଠକରେ ଓଡ଼ିଶାର ବିକାଶ ବିଷୟ ଆମେ ଆଶା କରୁଛୁ, ଓଡ଼ିଶାର ବିକାଶ ବିଷୟ ନିଶ୍ଚୟ କେମିତି କ'ଣ ହେବ ସେ ବିଷୟ ଆଲୋଚନା କରିବେ ଏବଂ ଆମକୁ ଗୁରୁମନ୍ତ୍ର ଦେବେ କେମିତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରା ଯାହା କହିଥିଲେ ବିଜେଡ଼ି ଶୂନ ହେବ ଓଡ଼ିଶାର, ସେହି ଧାରାରେ କାମ କରିବା ପାଇଁ ସେ ପ୍ରଥମେ ଆମକୁ ଓଡ଼ିଶା କାଡ଼ର ଯେତେ ଓଡ଼ିଶାର ଯେତେକ ଏମ୍ପିମାନଙ୍କୁ ଦିଲ୍ଲୀରେ ମଧ୍ୟ ଭେଟିଥିଲେ, କହିଥିଲେ ପଞ୍ଚାୟତ ପଞ୍ଚାୟତ ବୁଲ, ଆଉ ଏମ୍ପି ହେଲେ ବୋଲି କିଛି ନାହିଁ, ପଞ୍ଚାୟତ ପଞ୍ଚାୟତ ଯାଇକି ବୁଲିକି ଲୋକଙ୍କ ସଂସ୍ପର୍ଶରେ ଆସ, ଲୋକଙ୍କ ସହିତ କାମ କର। ତେଣୁ ଆଜି ଆମେ ଭାବୁଛୁ ସେ ଦେବେ, ସେ ଆମକୁ ସେଇ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ'ଣ କରିବ, ତେଣୁ ସେଥିପାଇଁ ସେ ଦେବେ। ଭାରତର ଓଡ଼ିଶାର ବିକାଶ କେମିତି ହେବ ସେ ମଧ୍ୟ ଦେବେ ଏବଂ ସାଂଗଠନିକ ବାଟରେ ମଧ୍ୟ କହିପାରନ୍ତି ଯେ ତୃଣମୂଳ ସ୍ତରରେ ମାନେ ବୁଥ ସ୍ତରୀୟ ସଂଗଠନ କେବେ ସୁଦୃଢ଼ କରିବ ସେ ମଧ୍ୟ କହିପାରନ୍ତି ବୋଲି ଆମେ ଆଶା କରୁଛୁ।
ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଡିନର କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ଆଜି ପରସାଯିବ ପ୍ରଧାନମନ୍ତ୍ରୀ?
ଇଏ ବଡ଼ ସୌଭାଗ୍ୟ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଡିନର କରିବା ବହୁତ ବଡ଼ ସୌଭାଗ୍ୟ। ସିଏ ତ ମାନେ ପୁରା କମ୍ପ୍ଲିଟ୍ ଭେଜିଟେରିଆନ୍, ତେଣୁ ସାଧା ହେଲେ ଓଡ଼ିଶାର ଆମେ ଭାବୁଛୁ ଓଡ଼ିଶାର ଯେଉଁ ସାଧା ଖାଦ୍ୟ ସେ ନିଶ୍ଚୟ ବିନା ପିଆଜ ରସୁଣ ଖାଦ୍ୟ, ପାରମ୍ପରିକ ଖାଦ୍ୟ ନିଶ୍ଚୟ ସର୍ଭ ବୋଲି ଆମେ ଆଶା କରୁଛୁ। କାରଣ ଘାଣ୍ଟ ଯେମିତି ଅଛି, ସଜନା ଛୁଇଁ ତରକାରୀ, ଏଇ ଯେଉଁ ଯେତେ ପ୍ରକାର ପାରମ୍ପରିକ ଶାଗ, ଏସବୁ ଜିନିଷ ସେ ନିଶ୍ଚୟ ଖୁସି ଲାଗିବ ଏବଂ ଆମ ସହିତ କରିବ ବୋଲି ଆମେ ଆଶା କରୁଛୁ।